ନୂଆବର୍ଷରେ ନୂଆ କଲେ ସୋମନାଥ ମନ୍ଦିରରେ ସାନିଟାଇଜର ମେସିନ୍ ଲଗାଇ କୋଭିଡ଼ ସମୟରେ ସଚେତନତାର ବାର୍ତ୍ତା ଦେଲେ ସାଇଭକ୍ତ। ରଘୁନାଥପୁର ଜରାଶ୍ରମ ସାଇ ଆଶ୍ରମ ପକ୍ଷରୁ ଏକ ସାନିଟାଇଜର ମେସିନ୍ ସୋମନାଥ ମନ୍ଦିରରେ ଲଗାଯାଇଥିଲା। ଆଶ୍ରମର ମୁଖ୍ୟ ତଥା ଆଇନଜୀବୀ ବିଜୟ କୁମାର ପାତ୍ର, ସମ୍ପାଦକ ବିଜୟ କୁମାର ମାର୍ଥା, ସତ୍ୟ ସନ୍ଧାନର ଚିଫ୍ ଏଡିଟର ତ୍ରିଲୋଚନ ରାଉତ, ସାମ୍ବାଦିକ କମଳାକାନ୍ତ ନାୟକଙ୍କ ସମେତ ବାବା ସୋମନାଥ ସେନା ଓ ମନ୍ଦିରର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ଆସନ୍ତୁ ଯିବା ବାବା ସୋମନାଥଙ୍କ ପୀଠକୁ ଆଉ ଦେଖିବା ସାଇ ଭକ୍ତମାନେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ପାଇଁ କ'ଣ କରୁଛନ୍ତି।
ଆଜି ଆମେ ଅଞ୍ଚଳର ପ୍ରତ୍ୟକ୍ଷ ଦେବତା ସୋମନାଥ ମହାଦେବଙ୍କ ପୀଠରେ ସରକାରଙ୍କ ନିୟମ ଅନୁସାରେ ଆମେ ସାନିଟାଇଜର ବ୍ୟବହାର କରିବା, ମାସ୍କ ବ୍ୟବହାର କରିବା ଏବଂ ସାମାଜିକ ଦୂରତା ରକ୍ଷା କରିବା। ସେଥିପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ବରିଷ୍ଠ ସାମ୍ବାଦିକ ଶ୍ରୀ ଲିଙ୍ଗରାଜ ରାଉତ ଆଉ ଆମ ସାଇ ଆଶ୍ରମର ସେକ୍ରେଟାରୀ ଶ୍ରୀଯୁକ୍ତ ବିଜୟ କୁମାର ମାର୍ଥା, ଶ୍ରୀଯୁକ୍ତ ତାପସ କୁମାର ରାଉତ, ମଳୟ ରାଉତ, କମଳ ଭାଇ ଅଛନ୍ତି ଆମର। ଆମେ ସମସ୍ତେ ସରକାରଙ୍କ ନିୟମ ଅନୁସାରେ ଆମେ ମାନିବା ଯେ ମନ୍ଦିର ଭିତରେ ପ୍ରବେଶ କଲା ପରେ ସମସ୍ତେ ସାନିଟାଇଜ କରିବା। ଆଜି ଆମେ ଗୋଟେ ସାନିଟାଇଜ ମେସିନ ଲଗାଯାଇଛି। ତେଣୁ ମୁଁ ଶ୍ରୀଯୁକ୍ତ ତାପସକୁ କହିବି, ତାକୁ ପ୍ରଥମ ଆସିକି ଇଏ କରିବେ। ଦେଖା, ହାତ ଦେଖା ହେଇଗଲି। ଏ ଅଞ୍ଚଳର ସମସ୍ତଙ୍କର ଉନ୍ନତି ହଉ, ସମସ୍ତେ ନବବର୍ଷରେ ଆନନ୍ଦରେ ରୁହନ୍ତୁ। ବୋଲ ଆନନ୍ଦ ଏକବାର ହରି।